ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଯାହାକି ଏକ ଜିଲ୍ଲାସ୍ତରୀୟ ନିଯୁକ୍ତି ଆସିଥିବା ନୂଆପଡ଼ାରୁ ଆସିଅଛି, ଯାହାକି ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରୁ ସିଲେକ୍ସନ୍ ଆସିଅଛି। ଏଠାରେ ଆପଣମାନେ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଏ ହେଉଛି ତାର ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ପାଇଁ ଅଛି। ଆପଣମାନଙ୍କୁ ଯାହାକି ଆଡ଼ଭର୍ଟାଇଜମେଣ୍ଟ ଯେଉଁ ବାହାରିଛି, ଆପଣଙ୍କୁ ସେଠାରୁ ନେଇଯିବି, ସେଠାରେ ମଧ୍ୟ ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ତ ଆମ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆଉ ଆପଣମାନେ ଚେଷ୍ଟା କରନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ। ଭିଡ଼ିଓଟି ଶେଷରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଡିଟେଲ୍ସ ବୁଝିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ସେମାନେ ଦେଖନ୍ତୁ, Office of the District Judge, ଯାହାକି ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଅଛି, 30 ଜୁନରେ ଡିକ୍ଲାରେସନ୍ ହୋଇଥିଲା। ତ ଚାଲନ୍ତୁ ପ୍ରଥମେ ଦେଖିନେବା ନେମ୍ ଅଫ୍ the post. ଦେଖନ୍ତୁ, ପୋଷ୍ଟ ଏଠାରେ ଆସିଅଛି ଜୁନିୟର କ୍ଲର୍କ କମ୍ ଯାହାକି କପିଷ୍ଟ, ଏଠାରେ ପ୍ରଥମ ପଦବୀ ଆସିଅଛି, ଯାହାକି ସାଲେରୀ ଏଠାରେ ମିଳିବ 19,900ରୁ 63,200 ପର୍ଯ୍ୟନ୍ତ ମିଳିବ, ଯାହାକି ଲେବୁଲ୍ 4 ପର୍ଯ୍ୟନ୍ତ। ଯାହାକି ଟୋଟାଲ୍ ପଦବୀ ଏଠାରେ ପାଞ୍ଚଟି ପଦବୀ ରହିଛି। ତାପରେ ରହିଛି ଜୁନିୟର ଟାଇପିଷ୍ଟ ପାଇଁ ରଖାଯାଇଛି ସେମିତି 19,900ରୁ ଆରମ୍ଭ 63,200 ପର୍ଯ୍ୟନ୍ତ। ଟୋଟାଲ୍ ପଦବୀ ଏଠାରେ ରହିଛି ଦୁଇଟି ପଦବୀ। ସେମିତି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ରଖାଯାଇଛି ଏଠାରେ ପଦବୀ 25,000ରୁ 81,000 ପର୍ଯ୍ୟନ୍ତ ରଖାଯାଇଛି ସାଲେରୀ, ଯାହାକି ଗୋଟିଏ ପଦବୀ ରଖାଯାଇଛି। ଇଲିଜିବିଲିଟି ସାଙ୍ଗମାନେ ଏଠାରେ କେମିତି ରହିବ ଦେଖନ୍ତୁ। ପ୍ରଥମେ ଇଲିଜିବିଲିଟି ଦେଖନ୍ତୁ ରହିଛି ଏଠାରେ, the candidate post junior clerk cum copyist ଆଉ ଜୁନିୟର ଟାଇପିଷ୍ଟ ପାଇଁ ଷ୍ଟେନୋଗ୍ରାଫର ଗ୍ରେଡ୍ ପାଇଁ must have pass +2 pass ନିହାତି ଭାବେ କରିଥିବା ଦରକାର। ତା ସହିତ ଅଣ୍ଡର ସେକ୍ସନ୍ 3 ଅନୁଯାୟୀ ଓଡ଼ିଶା ହାୟର ଷ୍ଟଡି ଏଜୁକେସନ୍ ଆପଣମାନେ ନିହାତି କରିଥିବା ଦରକାର, ଯାହାକି ଆପଣମାନେ ଉତ୍କଳ ୟୁନିଭର୍ସିଟିରେ ହେଉ ବା ଅର୍ଗାନାଇଜେସନରେ ହେଉ, ଆପଣମାନେ ପାସ୍ କରିଥିବା ଦରକାର। ମଷ୍ଟ ବି ସିଟିଜେନ୍ ଅଫ୍ ଇଣ୍ଡିଆରୁ ହୋଇଥିବା ଦରକାର। ତାପରେ ଦେଇଛି must pass latest computer application ବିଷୟରେ ଜାଣିଥିବା ଦରକାର, ଯାହାକି ଏଠାରେ ରହିଛି ଲାଷ୍ଟ ଡେଟ୍ ଫିକ୍ସଡ ରିସେଣ୍ଟ, ଯାହାକି ରହିଛି 29/7 ସୁଦ୍ଧା ଆପଣମାନଙ୍କୁ ପଠାଇବାର ଅଛି, ଯାହାକି ରେଜିଷ୍ଟ୍ରେସନ୍ ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇଲେ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଇଛି ଏଠାରେ ଆପଣ କ'ଣ କ'ଣ ଇଲିଜିବିଲିଟି ଦରକାର, ଯାହାକି must sound be health, good health ଥିବ, ବଡ଼ି ଥିବ, ଯାହାକି ହେଲ୍ଥ ସାଉଣ୍ଡ ମାଇଣ୍ଡ ଥିବ, ମଷ୍ଟ ବି ଗୁଡ୍ କ୍ୟାରେକ୍ଟର ମଧ୍ୟ ଥିବା ଦରକାର। ଆପ୍ଲିକେସନ୍ ଫି ଏଠାରେ 100 ଟଙ୍କା ଦେବାକୁ ପଡ଼ିବ। କେତେ ଟଙ୍କା? 100 ଟଙ୍କା ଦେବାକୁ ପଡ଼ିବ, ଯାହାକି ଆପଣଙ୍କ ଚାଲାଣ କଟିବ। ହେଡ଼୍ ଯାହାକି ଅଦର ଆଡ଼ମିନିଷ୍ଟ୍ରେଟ୍ ମଧ୍ୟରେ ଆପଣ ପଇସାଟି କାଟିବେ, ଯାହାକି ଅଫିସରେ ଏ ଯେଉଁ ବ୍ୟାଙ୍କରେ ଆପଣମାନେ କାଟିପାରିବେ। ତାପରେ ଦେଖିବା ଏଠାରେ ସ୍କିମ୍ ସିଲେକ୍ସନ୍ ଏଠାରେ କେମିତି ହେବ। ଦେଖନ୍ତୁ, ଇଂଲିଶ ରହିବ 100 ମାର୍କର 2 ଘଣ୍ଟା, ଆରିଥମେଟିକ୍ ରହିବ 100 ମାର୍କର ଘଣ୍ଟାଟିଏ, ତାପରେ ଜେନେରାଲ ନଲେଜ ରହିବ 100 ମାର୍କର ଘଣ୍ଟାଟିଏ। ତାପରେ ରହିଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ 100 ମାର୍କର ଘଣ୍ଟାଟିଏ ରହିବ, ଭିଭା ଭଏସ୍ ଟେଷ୍ଟ 45। ଦେଖନ୍ତୁ, ଇଏ ରହିଛି ଜୁନିୟର କ୍ଲର୍କ ଟାଇପିଷ୍ଟ ପାଇଁ ଏତକ ରହିବ ଆପଣଙ୍କର କ'ଣ ନା ଏକ୍ଜାମିନେସନ୍ ସ୍କିମ୍। ସେମିତି ଆମେ ଦେଖିବା ଯଦି ଫର୍ ଜୁନିୟର ଟାଇପିଷ୍ଟ ପାଇଁ ରଖାଯାଉଛି ଏଠାରେ ଇଂଲିଶ 100 ମାର୍କର, ଟାଇପିଂ ଟେଷ୍ଟ ରହିଛି ଏଠାରେ ଇଂଲିଶ ୱାର୍ଡ଼ର 400 ୱାର୍ଡ଼ର ରହିଛି 50 ମାର୍କର, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ପାଇଁ ରହିଛି 100 ମାର୍କର, ଭିଭା ଭଏସ୍ ଟେଷ୍ଟ ହେଉଛି 35 ମାର୍କର। ଏଇଭଳି ଆପଣଙ୍କର ଏକ୍ଜାମ୍ ରହିବ। ସେମିତି ଆପଣଙ୍କ ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ ରହିଛି ଇଂଲିଶ ରହିଛି 100 ମାର୍କ, ତାପରେ ଡିରେକ୍ସନ୍ ୱାର୍ଡ଼ ଆପଣଙ୍କ ଯେଉଁ ରହିଛି ଷ୍ଟେନୋ 50 ମାର୍କ ରହିଛି, କମ୍ପ୍ୟୁଟର ଟେଷ୍ଟ 100 ମାର୍କର, ଭିଭା ଟେଷ୍ଟ 45 ମାର୍କ ରଖାଯାଇଛି। ତାପରେ ଦେଇଛି ଲାଷ୍ଟ ସବମିଟ୍ ଡେଟ୍। ଦେଖନ୍ତୁ, 29 ଜୁଲାଇ ମଧ୍ୟରେ ଆପଣଙ୍କୁ ସବମିଟ୍ କରିବାର ଅଛି। ଡକୁମେଣ୍ଟ ଏଠାରେ ଦେବାକୁ ପଡ଼ିବ। ଦେଖନ୍ତୁ, ଡକୁମେଣ୍ଟ ଏଠାରେ ଦେବାକୁ ପଡ଼ିବ ସବୁ, ଅଲ୍ ଜେରକ୍ସ ଏଠାରେ ଦେବାକୁ ପଡ଼ିବ। ଟ୍ରେଜେରୀ ଚାଲାଣ ଯେଉଁ ଆପଣ 100 ଟଙ୍କା କାଟିଥିବେ, copy self attach certificate with marksheet certificate ଦେବାକୁ ପଡ଼ିବ, କପି ଯାହାକି ସେଲ୍ଫ ଦଶମ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ମାର୍କ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ, ସେଲ୍ଫ ଆଟାଚ୍ ସାର୍ଟିଫିକେଟ୍ ଶୋ ଯାହାକି pass diploma computer science certificate ଦେବାକୁ ପଡ଼ିବ, +2 ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ ରହିଛି 3 ମେମ୍ବର ଯେଉଁ ରହିଛି, 3 ନମ୍ବରରେ self attach recent passport size ଦରକାର। ତାପରେ ଟୁ ଇନଭେଷ୍ଟମେଣ୍ଟ ଯାହାକି ଷ୍ଟାମ୍ପ ସାଇଜ୍ ପେପର ଦରକାର, କପି ଯାହାକି ଏଠାରେ କାଷ୍ଟ ସାର୍ଟିଫିକେଟ୍ ଦରକାର। ତାପରେ ରହିଛି ଡିଜାବିଲିଟି ସାର୍ଟିଫିକେଟ୍। ତାପରେ ଏଠାରେ ଆଇଡେଣ୍ଟି କାର୍ଡ଼ ଯାହାକି ଏକ୍ସ ସର୍ଭିସମ୍ୟାନ୍ କି ଆପଣ ସ୍ପୋର୍ଟସମ୍ୟାନ୍ ଦରକାର। ଏମିତି ଆପଣମାନେ ଆଟାଚ୍ କରିପାରିବେ। ଇଏ ରହିଛି, ଦେଖନ୍ତୁ, ଇଏ ରହିଛି ଫର୍ମ, ଆପ୍ଲିକେସନ୍ ଫର୍ମ। ଏଇ ଫର୍ମ ମଧ୍ୟରେ ଆପଣମାନେ ଆବେଦନ କରିପାରିବେ।